ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଜେଟ୍ ଘୋଷଣା ଅନୁସାରେ ପ୍ରତିଶ୍ରୁତି ପାଳନ କଲେ କେନ୍ଦ୍ର ସରକାର। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସମୃଦ୍ଧ କରିବାକୁ ମ୍ୟୁଚୁଆଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମକୁ ମିଳିଛି କେନ୍ଦ୍ରର ଅନୁମୋଦନ। ଏହି କ୍ରେଡିଟ୍ ସ୍କିମ୍ ଜରିଆରେ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପଗୁଡ଼ିକ କାରଖାନା ସ୍ଥାପନ, ମେସିନ୍ ଓ ଉପକରଣ କିଣାକିଣି ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ମିଳିପାରିବ। ଏଥିପାଇଁ National Credit Guarantee Trustee Company 60% ଅର୍ଥ ସୁନିଶ୍ଚିତ କରିବ, ଯାହା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବଳ ଦେବ ବୋଲି କୁହାଯାଉଛି। ତେବେ ଏହି ସୁବିଧା ହାସଲ ଲାଗି ସମ୍ପୃକ୍ତ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକର ପଞ୍ଜୀକରଣ ହୋଇଥିବା ଦରକାର। ତା ସହ ଏହି କ୍ରେଡିଟ୍ ଲୋନ୍ ପାଇବାକୁ ଅନ୍ୟାନ୍ୟ ନିୟମାବଳୀ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଜେଟ୍ ଘୋଷଣା ଅନୁସାରେ ପ୍ରତିଶ୍ରୁତି ପାଳନ କଲେ କେନ୍ଦ୍ର ସରକାର। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସମୃଦ୍ଧ କରିବାକୁ ମ୍ୟୁଚୁଆଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମକୁ ମିଳିଛି କେନ୍ଦ୍ରର ଅନୁମୋଦନ। ଏହି କ୍ରେଡିଟ୍ ସ୍କିମ୍ ଜରିଆରେ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପଗୁଡ଼ିକ କାରଖାନା ସ୍ଥାପନ, ମେସିନ୍ ଓ ଉପକରଣ କିଣାକିଣି ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ମିଳିପାରିବ। ଏଥିପାଇଁ National Credit Guarantee Trustee Company 60% ଅର୍ଥ ସୁନିଶ୍ଚିତ କରିବ, ଯାହା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବଳ ଦେବ ବୋଲି କୁହାଯାଉଛି। ତେବେ ଏହି ସୁବିଧା ହାସଲ ଲାଗି ସମ୍ପୃକ୍ତ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକର ପଞ୍ଜୀକରଣ ହୋଇଥିବା ଦରକାର। ତା ସହ ଏହି କ୍ରେଡିଟ୍ ଲୋନ୍ ପାଇବାକୁ ଅନ୍ୟାନ୍ୟ ନିୟମାବଳୀ ମଧ୍ୟ ଧାର୍ଯ୍ୟ କରାଯାଇଛି।